ହରିପୁରରେ ଅଙ୍ଗନବାଡ଼ିରେ ପିଲାଙ୍କୁ ପ୍ଲାଷ୍ଟିକ ଅଣ୍ଡା ପ୍ରଦାନ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ହରିପୁର ଗାଁରେ ଅଙ୍ଗନବାଡ଼ି ପିଲାମାନଙ୍କୁ ପ୍ଲାଷ୍ଟିକ ଅଣ୍ଡା ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ଅଭିଯୋଗ ନୁହେଁ, ବରଂ ହିତାଧିକାରୀମାନେ ଭିଡିଓ ସୁଟିଂ କରି ପ୍ରକୃତ ଅଣ୍ଡା ଓ ପ୍ଲାଷ୍ଟିକ ଅଣ୍ଡା ମଧ୍ୟରେ ରହିଥିବା ଫରକ ସମ୍ପର୍କରେ ବିଭାଗକୁ ଅବଗତ କରାଇଛନ୍ତି, ଯାହାକୁ ନେଇ ତିହିଡ଼ି ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁପରଭାଇଜର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ଗାଁରୁ ତିନୋଟି ଅଣ୍ଡା ସଂଗ୍ରହ କରିବା ସହିତ ଏକ ରିପୋର୍ଟ ମଧ୍ୟ ସିଡିପିଓଙ୍କଠାରେ ଦାଖଲ କରାଯାଇଛି। ସୂଚନା ମୁତାବକ, ଏହି ହରିହର ଅଙ୍ଗନବାଡି କେନ୍ଦ୍ରଟି 13 ଓ 14 ନମ୍ବର ୱାର୍ଡକୁ ନେଇ ଗଠିତ। ସମ୍ପ୍ରତି 35 ଜଣ ପିଲା ଏହି କେନ୍ଦ୍ରରେ ପ୍ରାକ୍ ଶିକ୍ଷା ଅର୍ଜନ କରନ୍ତି। ଗତତା 28/10/2020 ରିଖରେ ପିଲା ପିଛା 20ଟି ଅଣ୍ଡା ପ୍ରଦାନ କରାଯାଇଥିଲା, ଯାହା ଏକ ମାସ ହେବ ପାଇଁ ଉଦ୍ଦିଷ୍ଟ। ତେବେ ଗତତା 5/11/20 ରିଖ ଦିନ ଗ୍ରାମର ସୁଭଦ୍ରା ମାଝୀଙ୍କ ସମେତ କେତେକ ହିତାଧିକାରୀ ପ୍ଲାଷ୍ଟିକ ଅଣ୍ଡା ବୋଲି ଅଭିଯୋଗ କରିଛନ୍ତି। ସାଧାରଣ ଅଣ୍ଡାଠାରୁ ଉକ୍ତ ଅଣ୍ଡା ଭିନ୍ନ ବୋଲି ସୁଭଦ୍ରା ମାଝୀ ଦାବି କରିଛନ୍ତି। କଞ୍ଚା ଅଣ୍ଡାକୁ ଭାଙ୍ଗିବା ପରେ ତାର ଖୋଳପା ମଧ୍ୟରେ ଏକ ପରଦା ବାହାରୁଛି, ଯାହା ପ୍ଲାଷ୍ଟିକ ଅଣ୍ଡା ବୋଲି କୁହାଯାଉଛି। ସେହିପରି ଉକ୍ତ ଅଣ୍ଡାର କେଶର ମଧ୍ୟ ଅଲଗା ବୋଲି ବାରି ହେଉଛି। ୟୁଟ୍ୟୁବ୍ର ପ୍ଲାଷ୍ଟିକ ଅଣ୍ଡାର ଲକ୍ଷଣ ଏହି ଅଣ୍ଡା ସହିତ ମିଶି ଯାଉଥିବାର ଏହା ପ୍ଲାଷ୍ଟିକ ଅଣ୍ଡା ବୋଲି ଅଭିଯୋଗ କରିଥିବା ସେ କହିଛନ୍ତି। ଅଣ୍ଡା ଭାଙ୍ଗିବା ଠାରୁ ଆରମ୍ଭ କରି କେଶର ଗଳାଇବା ଓ ଖୋଳପା ପଡ଼ିବା ଆଦି ଭିଡିଓ ସୁଟିଂ କରି ବିଭାଗୀୟ ପଦାଧିକାରୀଙ୍କୁ ହ୍ୱାଟ୍ସଆପ୍ରେ ପଠାଇବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କହିଛନ୍ତି। ଅଙ୍ଗନବାଡି କର୍ମୀ ବୀଣାପାଣି ମାଝୀଙ୍କୁ ପଚାରିବାରୁ ସେ ଅଣ୍ଡା ତିଆରି କରୁନଥିବା କହିବା ସହିତ ଦୋକାନରୁ କିଣି ପିଲାଙ୍କୁ ପ୍ରଦାନ କରାଯାଉଛି ବୋଲି କହିଛନ୍ତି। ଗାଁର ଅଧିକାଂଶ ହିତାଧିକାରୀଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ସୁଭଦ୍ରା ମାଝୀଙ୍କ ସମେତ କେତେକ ହିତାଧିକାରୀ ସିଧାସଳଖ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ସେ ଜାଣିବାକୁ ପାଇଛନ୍ତି। ତେବେ ସିଡିପିଓଙ୍କ ପକ୍ଷରୁ ଏହାର ଯାଞ୍ଚ କରାଯିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ସିଡିପିଓ ଇନ୍ଦୁରେଖା ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ। ଅଙ୍ଗନବାଡି ପିଲାମାନଙ୍କୁ ଯେଉଁ ଅଣ୍ଡା ପ୍ରଦାନ କରାଯାଏ, ତାହା ଏହି ସିଡିପିଓ କାର୍ଯ୍ୟାଳୟ ଦାୟିତ୍ୱ ନୁହେଁ। ଅଙ୍ଗନବାଡି କେନ୍ଦ୍ରର ମାସିକ ଖର୍ଚ୍ଚ ବାବଦକୁ ସମସ୍ତ ଅର୍ଥକର୍ମୀଙ୍କ ଜମା ଖାତାକୁ ପ୍ରଦାନ କରାଯାଇଥାଏ ଏବଂ କର୍ମୀ କେନ୍ଦ୍ରର ଆବଶ୍ୟକ ମୁତାବକ ଅଣ୍ଡା ଦୋକାନରୁ କିଣି ପିଲାଙ୍କୁ ଦେଇଥାଏ। ଏଭଳି ପରିସ୍ଥିତିରେ କାର୍ଯ୍ୟାଳୟ ପକ୍ଷରୁ ଅଣ୍ଡାର ଯାଞ୍ଚ କରିବା ଆମର ଦାୟିତ୍ୱ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ ଅଣ୍ଡା ପ୍ରସଙ୍ଗରେ ଭିଡିଓ ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି ଏବଂ କୁନି କୁନି ପିଲାମାନଙ୍କ ପାଇଁ ଏପରି ଅଣ୍ଡା ବିପଦଜନକ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଏହି ଘଟଣାକୁ ନେଇ ହରିପୁର ଗାଁରେ ସାମୟିକ ଭାବେ ଅସନ୍ତୋଷ ଲାଗି ରହିଛି ଏବଂ ବିଭାଗ ପକ୍ଷରୁ ଏହାର ତଦନ୍ତ କରି ଖୁଲାସା କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।